ହୁକେ ହୁ ଟିଭି।
ଗୋଟିଏ ବଣରେ ରହୁଥିଲେ କାଉ ଏବଂ ଘରଚଟିଆ। ଭାରି ଭଲ ସାଙ୍ଗ ଥିଲେ ସେ ଦୁହେଁ। କାଉ ଥିଲା ବହୁତ ଚାଲାକ, କିନ୍ତୁ ଘରଚଟିଆ ଥିଲା ସରଳ ଏବଂ ନିରୀହ। କାଉର କଥାକୁ ଘରଚଟିଆ ଗୁରୁ ବାକ୍ୟ ଭଳି ମାନୁଥିଲା। ଦୁହେଁ ଖାଦ୍ୟ ସଂଗ୍ରହ କରିବା ପାଇଁ ସକାଳୁ ସକାଳୁ ବାହାରି ଯାଉଥିଲେ। ଆଉ ସନ୍ଧ୍ୟା ହେବା ବେଳକୁ ଦୁହେଁ ବସାକୁ ଫେରି ଆସୁଥିଲେ। ତାପରେ ଦୁହେଁ ମନ ଭରି ଗପସପ ହେଉଥିଲେ। ଏମିତି ଏମିତି ତାଙ୍କର ଦିନ ବିତି ଯାଉଥିଲା। ଦିନେ ମୟୂର ରାଜାଙ୍କର ରାଜ୍ୟାଭିଷେକ ହେବ ବୋଲି ହଳଦୀ ବସନ୍ତ ଉଡ଼ି ଉଡ଼ି ସବୁଆଡ଼େ ଖବର ବାଣ୍ଟିଲା।
ଦି ସଙ୍ଗାତ, କଣ କରୁଛ? ଭଲ ଅଛ ତ?
ହଁ, ଭଲ ଅଛୁ ଲୋ ଗୋରୀ।
ହଁ, ତୋର ଖାଲି ସବୁବେଳେ ମୋ ରଙ୍ଗ ଉପରେ ନଜର।
ଏ ବାଜେ କଥା ବନ୍ଦ କର। ତମେ ଏଠି କାହିଁକି ଆସିଛ କହିଲ?
କହୁଛି ଶୁଣ। ପକ୍ଷୀରାଜ ମୟୂରଙ୍କର କାଲି ରାଜ୍ୟ ଅଭିଷେକ ହବ। ତେଣୁ ସେ ଅନେକ ରାଜ୍ୟରୁ ପକ୍ଷୀମାନଙ୍କୁ ନିମନ୍ତ୍ରଣ କରିଛନ୍ତି।
ହଁ, ସତରେ? ତାହେଲେ ତ ବହୁତ ମଜା ହବ, ଖାଇବା ପିଇବା ହବ।
ଧେତ୍, ତମର ଆଉ କିଛି କଥା ନାହିଁ କି? ସବୁବେଳେ ଖାଲି ଖାଇବା ଚିନ୍ତା କରୁଛ। ତାଙ୍କଠୁ ଆଗ ପୁରା କଥାଟା ତ କଣ ଶୁଣ।
ହଁ ହଁ, ତୁ କହ।
ଶୁଣ, ଅନ୍ୟ ରାଜ୍ୟର ପକ୍ଷୀମାନଙ୍କ ସହିତ ଆମ ରାଜ୍ୟର ପକ୍ଷୀଙ୍କୁ ବି ନିମନ୍ତ୍ରଣ କରିଛନ୍ତି। ତେଣୁ ତମେ ଦି ଜଣ କାଲି ସକାଳୁ ସକାଳୁ ଯାଇ ପହଞ୍ଚିବ।
ହଉ, ତମେ ଯାଅ, ଆମେ ଦି ଜଣ ସାଙ୍ଗ ହେଇ କାଲି ସକାଳୁ ସକାଳୁ ଯାଇ ପହଞ୍ଚିବୁ।
ମୁଁ ତାହେଲେ ଆସୁଛି। ହଁ, କାଲି ଦେଖାହବ।
ଏତିକି କଥା କହି ହଳଦୀ ବସନ୍ତ ସେଠୁ ଉଡ଼ି ପଳେଇଗଲା। ଘରଚଟିଆ ଆଉ କାଉ ଦୁହେଁ ନିଜ ନିଜ ବସାରେ ଯାଇ ଶୋଇପଡ଼ିଲେ। ରାତି ପାହି ସକାଳ ହେଲା। ତା ପରଦିନ ସକାଳକୁ ଘରଚଟିଆ ଆସି କାଉକୁ ଡାକିଲା।
ମୈତ୍ରେ, ଆସ। ଠିକ ସମୟରେ ନ ପହଞ୍ଚିଲେ ରାଜା ଯଦି ରାଗିଯିବେ, ତାହେଲେ ସର୍ବନାଶ ହେଇଯିବ।
ଟିକେ ରୁହ।
ଆଉ ପୁଣି କଣ ଅଛି?
ମୋ ଘର ଉପରେ କାଠ ଦିଟା ଗଳି ପଡିଛି।
ହଉ, ସଜାଡ଼ି ଦିଅ ଶୀଘ୍ର ଶୀଘ୍ର, ନହେଲେ ଡେରି ହେଇଯିବ।
କାଉ ପାଇଁ ଘରଚଟିଆ ଅପେକ୍ଷା କଲା। ଆଉ କାମ ସାରି କାଉ ତା ସାଙ୍ଗରେ ଆସିଲା। କିଛି ବାଟ ଉଡ଼ି ଉଡ଼ି ଯିବା ପରେ ଘରଚଟିଆକୁ ଜୋରରେ ଭୋକ ଲାଗିଲା।
ମୈତ୍ରେ, କଣ କରିବି କହିଲ? ମତେ ଜୋର ଭୋକ ହେଲାଣି।
ଆରେ, ଆଉ ତ କିଛି ବାଟ ଗଲେ ରାଜାଙ୍କ ଘର ପଡିବ। ସେଇଠି ତ କେତେ କେତେ ଭଲ ଖାଇବା ମିଳିବ। ଏତେ ବ୍ୟସ୍ତ କାହିଁ ହଉଛ? ଆସ ଆସ ମୋ ସାଙ୍ଗରେ।
କିଛି ବାଟ ଗଲା ପରେ କାଉ ଦେଖିଲା ଗୋଟିଏ ଲୋକ ହାଣ୍ଡିଟିଏ ମୁଣ୍ଡେଇ ରାସ୍ତାରେ ଚାଲି ଚାଲି ଯାଉଛି। କାଉ ସେ ଲୋକ ମୁଣ୍ଡ ଉପରେ ଦୁଇଥର ଚକ୍କର କାଟିଲା। ଦେଖିଲା ସେ ହାଣ୍ଡି ଭିତରେ ଦହି ଅଛି।
ଆରେ ବାহ, ରାଜସଭାରେ ପହଞ୍ଚିବା ଆଗରୁ ଦହି ମିଳିଲାଣି, ବଢିଆ ହେଲା। ଆଜି ମୁଁ ମନ ଶାନ୍ତି କରି ଦହି ପିଇବି।
ଆସ୍ତେକିନି ସେଇ ହାଣ୍ଡି ଉପରେ ବସିପଡ଼ି କାଉ ଥଣ୍ଟ ବୁଡ଼େଇ ଦହି ପିଇଲା। ଲୋକଟା ଜାଣିପାରିଲା ଯେ ଦହି ହାଣ୍ଡି ଉପରେ କିଏ ଗୋଟେ ବସିଛି। ସେ ମୁଣ୍ଡକୁ ହଲେଇ ଦେଲା। ଦୂରରେ ଥିବା ଘରଚଟିଆ କାଉ ପାଖକୁ ଆସିଲା।
ଏ ମୈତ୍ରେ, ଇଏ କଣ କରୁଛ?
ତମେ ଟିକେ ଦହି ପିଉନ।
ନା ନା, ମୋର ଦହି ପ୍ରତି ଲୋଭ ନାହିଁ।
ଆରେ, ତମକୁ ଭୋକ ହଉଥିଲା ପା।
ଆରେ, ଭୋକ ହଉଛି ବୋଲି ଦହି ବିକିବାକୁ ଯାଉଥିବା ଲୋକର ଦହି ପିଇଯିବି? ନାଇଁ, ଅନ୍ୟର ଜିନିଷ ଚୋରି କରିବା ଜମା ଠିକ ନୁହଁ।
ତମେ ନ ପିଅ, ମୁଁ କିନ୍ତୁ ପିଇବି।
ଘରଚଟିଆ କଥା କାଉ ନ ଶୁଣିବାରୁ ସେ ଆସି ପାଖରେ ଥିବା ଗୋଟେ ଗଛରେ ବସି ପଡ଼ିଲା। କାଉ ଲଗାତାର ହାଣ୍ଡିରେ ମୁହଁ ବୁଡ଼େଇ ଦହି ପିଇ ଚାଲିଥାଏ। ଏପଟେ କାଉର ଦହି ପିଇବାକୁ ନେଇ ଲୋକଟା ଅତିଷ୍ଠ ହେଇପଡ଼ୁଥାଏ। ସେ ତା ଦହି ହାଣ୍ଡିକୁ ଶେଷରେ ତଳେ ରଖିଦେଲା।
କାଉ ସେଇଠୁ କ'ଣ କଲା ନା, ଚଟକିନେ ଉଡ଼ିକି ଘରଚଟିଆ ଯେଉଁଠି ବସିଥିଲା ସିଆଡ଼କୁ ଉଡ଼ି ଉଡ଼ି ଗଲା। ଲୋକଟା ଜାଣିପାରିଲା ଯେ କାଉ ତା ଦହି ପିଇ ଦେଇଛି।
ଆଚ୍ଛା, ତାହେଲେ ଏଇ କାଉ ମୋର ଦହି ପିଇ ଦଉଥିଲା।
ସେ ଗୋଟେ ପଥର ଉଠେଇ କାଉ ଉପରକୁ ଫିଙ୍ଗିଲା। ତା ଆଡ଼କୁ ପଥର ଆସୁଛି ଦେଖି କାଉ ଘରଚଟିଆକୁ କିଛି ନ କହି ସେଠୁ ଉଡ଼ିଗଲା। ପଥର ଘରଚଟିଆ ଦେହରେ ବାଜିଲା ଆଉ ଘରଚଟିଆ ସେଇଠି ଟଳି ପଡ଼ିଲା। ନିରୀହ ଘରଚଟିଆ କାଉର ଦୋଷ ପାଇଁ ଶାସ୍ତି ପାଇଲା। ତେଣୁ ଦୁର୍ଜନଙ୍କ ଠାରୁ ସବୁବେଳେ ଦୂରେଇ ରହିବା ଭଲ। ଦୁର୍ଜନ କେବେ ବି କାହାର ଭଲ ସାଙ୍ଗ ହେଇପାରିବନି। ଦୁର୍ଜନ ସଙ୍ଗେ କଲେ ବାସ, ନିଶ୍ଚୟ ହେବ ସର୍ବନାଶ।